ଶୀତରେ ଥରୁଛି କେନ୍ଦୁଝର। ଗତ କିଛି ଦିନ ହେବ ତାପମାତ୍ରା 10 ଡିଗ୍ରୀ ତଳକୁ ଖସି ଆସିଛି। ଲୋକଙ୍କ ଜୀବନଯାତ୍ରା ଅସହ୍ୟ ହୋଇଛି। ଶୀତ ରାତିରେ ସ୍ଥିତି ପରଖିବାକୁ କନକ ନ୍ୟୁଜ୍ ଟିମ୍ କେନ୍ଦୁଝର ମ୍ୟୁନିସିପାଲିଟିର 1 ନମ୍ବର ୱାର୍ଡର ସୁଲେଇଖମା ଗାଁରେ ପହଞ୍ଚିଥିଲା। କେନ୍ଦୁଝର ଜିଲ୍ଲାପାଳଙ୍କ ଅଫିସରୁ ମାତ୍ର 3 କିଲୋମିଟର ଦୂରରେ ଥିବା ଏହି ଗାଁରେ କେମିତି କଟୁଛି ଶୀତ ରାତି, ଆସନ୍ତୁ ଦେଖିବା ଏହି ରିପୋର୍ଟ।
ଗତ କିଛି ଦିନ ହେବ କେନ୍ଦୁଝର ତାପମାତ୍ରା 6 ଡିଗ୍ରୀ ତଳକୁ ଚାଲିଯାଇଛି। ଆଉ ଏଇ 6 ଡିଗ୍ରୀ ତାପମାତ୍ରାରେ କେନ୍ଦୁଝର ଦୁର୍ଗମ ଅଞ୍ଚଳର ଲୋକ ତ କଥା କହିବା ଦୂର କଥା, କେନ୍ଦୁଝର ମ୍ୟୁନିସିପାଲିଟିର 1 ନମ୍ବର ୱାର୍ଡ଼ର ଲୋକମାନେ କେମିତି ରହୁଛନ୍ତି ତାହା ଜାଣିବା ପାଇଁ ଆଜି ଆମେ ପହଞ୍ଚିଛୁ ସୁଲେଇଖମାର ଗାଁରେ। ଆପଣମାନେ ଏଠି ଦେଖିପାରୁଥିବେ କେମିତି ସେମାନେ ନିଆଁ ପୋଇଁ ହେଇ ରହୁଛନ୍ତି। ତା'ର ମେନ୍ ବିଶେଷ କାରଣ ହେଲା ଏଠି ଲୋକଙ୍କ ଛାତ ତଳେ ଛପର ନାହିଁ। ଏଠି ଲୋକମାନେ ପଲିଥିନ୍ ଟାଣିକି ରହୁଛନ୍ତି ଏବଂ ରାତି ସାରା ଉଜାଗର ରହୁଛନ୍ତି ନିଆଁରେ ପୋଇଁ ହୋଇକି। ଏଭଳି ଦୃଶ୍ୟ ଦେଖିବାକୁ ମିଳୁଛି କେନ୍ଦୁଝର ପୌରପାଳିକାର 1 ନମ୍ବର ୱାର୍ଡ଼ରେ। ଆମ ସହିତ ଅଛନ୍ତି କିଛି ଲୋକ ଯେଉଁମାନେ ରାତି ଉଜାଗର ରହୁଛନ୍ତି ନିଆଁ ପୋଇଁ ହୋଇକି। ଆଉ କାହିଁକି ରହିଛି ତା ପଛରେ କାରଣ ଆସନ୍ତୁ ତାଙ୍କଠୁ ପଚାରି ବୁଝିବା। ଆପଣଙ୍କ ନାଁଟା କ'ଣ?
ମୋ ନାଁ କୁନମୁନି ମୁଣ୍ଡା।
କାହିଁକି ଆପଣ କାହିଁକି ଏମିତି ନିଆଁ ପୋଇଁ ହେଇକି ରହୁଛନ୍ତି, କ'ଣ କାରଣ?
ଆଜ୍ଞା, ଆମର ଘର ନାହିଁ, ଦୁଆର ନାହିଁ। ଜଙ୍ଗଲ ଗଲେ କହୁଛନ୍ତି ଫରେଷ୍ଟର ଧରୁଛନ୍ତି। ଖତ ଆଣିକିନା ଆମେ ନିଆଁ ଟେକଉଛୁ, ଦିନ ରାତି ଆମେ ରହୁଛୁ ସେମିତିକିନା। ଆଜ୍ଞା, ଆମେ କ'ଣ କରିମୁ?
ଆପଣ କେମିତି ରହୁଛନ୍ତି? ଆପଣଙ୍କ ଘର କ'ଣ, କେମିତି ରହୁଛନ୍ତି?
ଆଜ୍ଞା, ଆମ ଜରି ଘର ଏମିତିଆ ଇଏ କରିକି ରହୁଛୁ।
ଏ ଥଣ୍ଡାରେ ଆପଣ କେମିତି ରହୁଛନ୍ତି?
କମଳ ନାହିଁ ଆମର ତ, ଏ କମଳ ନାହିଁ, ଘର ନାହିଁ, କିସ କରିମୁ ଆମେ ହେଲେ ଆପଣ?
ରାତି ସାରା କେମିତି ରହୁଛନ୍ତି?
ଏ ନିଆଁ ଖତ ଆଣିମୁ କୁଡ଼େଇ କୁଡ଼ାକିନା, ତାପରେ ନିଆଁ ଠେକେଇମୁ, ତାପରେ ରହିମୁ।
ଛୋଟ ଛୋଟ ଛୁଆମାନେ, ଆପଣଙ୍କ କୋଳରେ ଗୋଟେ ଛୁଆ ଅଛି, ଏ ଛୁଆ କେମିତି ରହୁଛି?
ଆଜ୍ଞା, କ'ଣ କରିମୁ ଆଉ, ଛୁଆକୁ ଧରିକିନା ନିଆଁ ପାଖରେ ତ ଅଧଘଣ୍ଟା ରହିଲେ ଶୁଏଇମୁ ଅଧଘଣ୍ଟେ।
ଆମ ସହିତ ଆଉ କିଛି ଅଛନ୍ତି, ବୃଦ୍ଧ ବୃଦ୍ଧା ଅଛନ୍ତି, ଆସନ୍ତୁ ତାଙ୍କଠୁ ପଚାରି ବୁଝିବା କେମିତି ରହୁଛନ୍ତି ସେମାନେ, ରାତି କେମିତି କଟଉଛନ୍ତି। ମାଉସୀ, ଆପଣଙ୍କ ନାଁଟା କ'ଣ?
ମୁଗୁଡ଼ି ମୁଣ୍ଡା।
ଏତେ ଥଣ୍ଡା ପଡ଼ିଛି କେନ୍ଦୁଝର ଏଇନା, ଆପଣମାନେ ରାତି କେମିତି ବିତଉଛନ୍ତି?
ଆପଣମାନେ ଆଉ କ'ଣ କରିମୁ, ଆଉ ଏ ଥଣ୍ଡାରେ ଆଉ ସେମିତି ରହିଯାଉଛୁ ଜରି ଘରେ। କାଠ ଏଇ ଜଙ୍ଗଲକୁ ଗଲେ ତ ଫରେଷ୍ଟ ଧରୁଛି, ଆଉ ସେଇ କତ କୁତା କୁଡ଼େଇକିରି ଆମେ ଆଣିକିରି ଇଏ ବସିକିରି ରହିଯାଉଛୁ ଆମେ।
ରାତିରେ ଆପଣମାନେ ଶୋଉଛନ୍ତି ନା ଶୋଉନାହାନ୍ତି?
ଶୋଉନାହିଁ ଆମେ ଥଣ୍ଡାରେ।
ଶୋଉନାହାନ୍ତି?
ଥଣ୍ଡାରେ ଆଉ କେଉଁଠି ଶୋଇହେବ, ବରଫ ପଡ଼ିଛି ପରା। ସେଇ କତ କୁତା ଆଣିକିରି ବସିକିରି ରହିଯାଉଛୁ।
ଆପଣମାନଙ୍କର ଛୁଆମାନେ, ବୁଢ଼ା ବୁଢ଼ୀମାନେ କେମିତି ରହୁଛନ୍ତି?
ସେମିତି ନିଆଁ ପାଖରେ ବସିକିରି ରହିଯାଉଛୁ।
ଆପଣ ଶୁଣିଲେ କେମିତି ରହୁଛନ୍ତି ସୁଲେଇଖମାର ଗ୍ରାମବାସୀ, ଯାହାକି କେନ୍ଦୁଝର ପୌରପାଳିକାର 1 ନମ୍ବର ୱାର୍ଡ଼ର 1 ନମ୍ବର ୱାର୍ଡ଼ର ଆରମ୍ଭ କହିବାକୁ ଗଲେ, କିନ୍ତୁ ଏଇଠି ବି ଲୋକମାନେ ରାତିରେ ଉଜାଗର ରହିକି ନିଆଁ ତଳେ ଦିନ କାଟୁଛନ୍ତି। ଆମ ସହିତ ଆଉ ଜଣେ ଅଛନ୍ତି, ତାଙ୍କର ବି କେମିତି ରହୁଛନ୍ତି ରାତି ସାରା ଉଜାଗର ସେ ବିଷୟରେ ନେଇକି ପଚାରି ବୁଝିବା। ମାଉସୀ, ଆପଣଙ୍କ ନାଁ କ'ଣ?
ବିଳାସ ମୁଣ୍ଡା।
ଆପଣ କେତେ ବୟସ ହେବ ଏଇନା?
ଆଜ୍ଞା, 60 ବର୍ଷ ହେଇଛି।
ଆପଣ ଏ ରାତିରେ କେମିତି ରହୁଛନ୍ତି?
ରାତିରେ ଥଣ୍ଡାରେ ବସିଥାଉ, ଚୁଲା ମୂଳେ ବସିଥାଉ ବାବୁ, କତ ପତ ଉଣ୍ଡେଇ ଆଣିକିନି ବୁଢ଼ା ବୁଢ଼ୀ ବସିଥାଉ। ଆଉ ଟିକେ ନିଦ ଆସିଲେ ସେମିତି ଚୁଲା ମୂଳରେ ଶୋଇଥାଉ। ଆଉ
କ'ଣ ପାଇଁ ଆପଣମାନେ କ'ଣ ପାଇଁ ଏମିତି ଶୋଉଛନ୍ତି? ଆପଣଙ୍କର ଘର
ଆରେ ଲୁଗାପଟା ନାଇଁନି ଆଉ ବାବୁ, କ'ଣ କରିମୁ?
ଆପଣଙ୍କର ଘର ଦ୍ୱାର ଅଛି ନା ନାହିଁ?
ଅଛି, ପାଲ ପୁଲା ଜରି ଫରି ଗୁଡ଼େଇ ଦେଇକି ରଖି ରହିଛୁ। ଆଉ
କାହିଁକି ଆପଣମାନେ ଏମିତି ଜରି ଘୋଡ଼େଇକି କାହିଁକି ରହୁଛନ୍ତି?
ରହୁଛନ୍ତି ଆଉ ଗରିବୀ ଲୋକ ବାବୁ, ଆଉ କ'ଣ କରିମୁ?
ଆପଣଙ୍କୁ ସରକାରୀ ସହାୟତା କିଛି ମିଳୁଛି ନା
ନାଇଁ? କେହି ଦେଉନାହାନ୍ତି, ସରକାରୀ ବାଲା କେହି ଦେଉନାହାନ୍ତି।
ଆପଣ ଶୁଣିଲେ ଏଠି ରହୁଥିବା ଗରିବ ଲୋକମାନେ ସରକାରୀ ସହାୟତାରୁ ବଞ୍ଚିତ ରହିଛନ୍ତି, ଯାହାଫଳରେ କି ସେମାନେ ରାତିରେ ପାଲ ତଳେ ନ ଶୋଇ ରାତିରେ ନିଆଁ ପୋଇଁ ହୋଇ ଉଜାଗର ରହୁଛନ୍ତି। କେନ୍ଦୁଝର ସୁଲେଇଖମାରରୁ ଜିତେନ୍ଦ୍ର ପଟ୍ଟନାୟକ, କନକ ନ୍ୟୁଜ୍।